ଯେତେବେଳେ ପାଦ ଥକି ଯାଇଥାଏ, ସେତେବେଳେ ସାହସ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ଦିଅନ୍ତି, ସେତେବେଳେ ଶ୍ରୀକୃଷ୍ଣ ସାଥ ଦିଅନ୍ତି। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ସେଥିପାଇଁ ଅତୀତ ବିଷୟରେ ଚିନ୍ତା ନ କରି ବର୍ତ୍ତମାନକୁ ଭଲ ପାଅ। ଜୀବନରେ ସତ୍ ଓ ଭଲ କର୍ମ କରିଚାଲନ୍ତୁ, କିଏ ଦେଖୁ ଅବା ନ ଦେଖୁ। କାହିଁକିନା ପରିଶ୍ରମର ଫଳ ତ ମଣିଷ ଦେଇଥାଏ, କିନ୍ତୁ ପୁଣ୍ୟର ଫଳ ଈଶ୍ୱର ଦେଇଥାନ୍ତି। କୌଣସି ଭୁଲ ରାସ୍ତାରେ ଦ୍ରୁତ ଗତିରେ ଯିବା ଅପେକ୍ଷା ବହୁତ ଭଲ ଠିକ୍ ରାସ୍ତାରେ ଧୀରେ ଧୀରେ ଯିବା। ପରିସ୍ଥିତି ଯେତେ ବି ଖରାପ ହେଇଥାଉ ନା କାହିଁକି, ମନ କେବେ ଦୁର୍ବଳ କର ନାହିଁ। କାରଣ ଯଦି ଆମେ ମନରୁ ହିଁ ଦୁର୍ବଳ ହେଇଯିବା, ତେବେ ଆମେ କୌଣସି ଜାଗାରେ ଜିତିପାରିବା ନାହିଁ। ଯଦି ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଥାଅ, ତେବେ ନିଜକୁ ଅନ୍ୟ ସହିତ ତୁଳନା କରିବା ବନ୍ଦ କର। ଆମ ପାଖରେ ଯେତିକି ଅଛି, ସେତିକିରେ ଖୁସି ରହିବାକୁ ଚେଷ୍ଟା କରିବା ଉଚିତ। କାରଣ ଅତ୍ୟଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଆଡ଼କୁ ଟାଣି ନେଇଯାଇଥାଏ। ନିଜର ଲୁହକୁ ନିଜେ ପୋଛିବା ପାଇଁ ଚେଷ୍ଟା କର, କାରଣ ଆଜିକାଲି ଦୁନିଆରେ ଲୋକ ଦୁଃଖ କମ୍, ଦୁର୍ବଳତା ଅଧିକା ଜାଣିବା ପାଇଁ ପସନ୍ଦ କରୁଛନ୍ତି। ପାଣିରେ ନ ପଶିଲେ ଯେମିତି ପହଁରିବା ଶିଖି ହୁଏ ନାହିଁ, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ମଣିଷକୁ ଚିହ୍ନି ହୁଏ ନାହିଁ। ପ୍ରତ୍ୟେକ ଖରାପ ସମୟ ଆମକୁ କଷ୍ଟ ଦେଇଥାଏ ସତ, କିନ୍ତୁ ପ୍ରତ୍ୟେକ କଷ୍ଟ ଆମକୁ କିଛି ଶିକ୍ଷା ମଧ୍ୟ ଦେଇଥାଏ। ଜୀବନରେ ସବୁବେଳେ ସବୁକିଛି ପାଇବାର ଆଶା ମଣିଷକୁ ଦୁଃଖର ବାତାବରଣ ଭିତରକୁ ଟାଣିନିଏ। ତେଣୁ ଈଶ୍ୱର ଯାହା ଦେଇଛନ୍ତି, ସେଥିରେ ଖୁସି ହେବା ଆବଶ୍ୟକ। କିଏ କ'ଣ କହିଲା, ସେଇ କଥାକୁ ଗୁରୁତ୍ୱ ଦେବା ଉଚିତ ନୁହେଁ, କାହିଁକିନା ତୁମେ ନିଜେ କ'ଣ ତୁମେ ହିଁ ଜାଣିଛ, ଆଉ ତାହା କାହାକୁ ପ୍ରମାଣ ଦେବାର କୌଣସି ଆବଶ୍ୟକତା ନାହିଁ। ଜୀବନ ବହୁତ ସହଜ ହୋଇଥାଏ, କିନ୍ତୁ ଲୋକ ଚିନ୍ତା କରିକି ଏହାକୁ କଠିନ କରି ଦେଇଥାନ୍ତି। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ଯଦି ସେଥିରୁ କିଛି ଶିକ୍ଷା ନେଇ ଜୀବନରେ ଆଗକୁ ବଢ଼ିବେ, ତେବେ ଦୁଃଖ କଷ୍ଟ ଆପଣଙ୍କ ଉପରେ କିଛି ବି ପ୍ରଭାବ ପକାଇ ପାରିବ ନାହିଁ। ଏ ଜୀବନ ଏକ ଖେଳ ସଦୃଶ ହୋଇଥାଏ। ଏଠି ତୁମେ ଖେଳାଳି ହେବ ନା ଖେଳନା ହେବ, ଏହା କେବଳ ତୁମ ଉପରେ ହିଁ ନିର୍ଭର କରିଥାଏ। ନିଜ କର୍ମକୁ ସମ୍ମାନ ଦିଅ, ସଫଳତା ନିଶ୍ଚୟ ମିଳିବ। ସମସ୍ୟା ଜୀବନରେ ଶେଷ ନୁହେଁ, ବରଂ ସେଇଠୁ ଗୋଟିଏ ନୂଆ ଜୀବନର ଆରମ୍ଭ ହୁଏ। ଖାଲି ଧୈର୍ଯ୍ୟ ଧରି ଚାଲିବା ଆବଶ୍ୟକ। ପ୍ରତ୍ୟେକ ବ୍ୟକ୍ତି କିଛି ନା କିଛି କୌଶଳ ନେଇ ଜନ୍ମ ହୋଇଥାନ୍ତି। ବାସ୍, ଏହି କୌଶଳକୁ ଦୁନିଆର ସାମ୍ନାକୁ ଆଣନ୍ତୁ। ତୁମ ଜୀବନକୁ ଖୁସିରେ ବଞ୍ଚିବାକୁ ଚେଷ୍ଟା କର, ନିଜକୁ ଖୁସି କର ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଦିଅ। ନିଜର କାମ ପ୍ରତି ଧ୍ୟାନ ରଖନ୍ତୁ ଏବଂ ଭଗବାନଙ୍କ ଉପରେ ଭରସା ରଖନ୍ତୁ। ଜୟ।